ଅପରାହ୍ନ 4ଟା ବାଜିଲା ସାଇରନ୍। ଶତ୍ରୁ ପକ୍ଷ କରିବ ଏୟାର ଷ୍ଟ୍ରାଇକ୍। କେମିତି ବଞ୍ଚିବ ଜୀବନ? ଦେଖନ୍ତୁ ଏ ଚିତ୍ର, କେମିତି ପଡ଼ିଛି କୁଢ଼ କୁଢ଼ ଶବ, ଲାଗିଛି ଧାଁ ଦୌଡ଼। ମିସାଇଲ ଷ୍ଟ୍ରାଇକ୍ ଯୋଗୁଁ ଲାଗିଛି ନିଆଁ। ଭାରତ ପାକିସ୍ତାନ ଟେନସନକୁ ଦେଖି କେନ୍ଦ୍ର ସରକାରଙ୍କ ଥିଲା ଏହି ନିର୍ଦ୍ଦେଶ। ସିଭିଲ ଡିଫେନ୍ସ ପକ୍ଷରୁ ଦେଶର 244ଟି ସ୍ଥାନ ସମେତ ଓଡ଼ିଶାର 12ଟି ଜିଲ୍ଲାରେ କରାଯାଇଛି ମକ୍ ଡ୍ରିଲ୍। ଯୁଦ୍ଧସ୍ଥିତି ଉପୁଜିଲେ ସାଧାରଣ ଜନତା କିପରି ସତର୍କ ରହି ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ଦିଆଯାଇଛି ଶିକ୍ଷା। କ୍ୟାଟାଗୋରୀ 1ରେ ତାଳଚେର ଥିବାରୁ ସେଠାରେ କରାଯାଇଛି ମକ୍ ଡ୍ରିଲ୍। କ୍ୟାଟାଗୋରୀ 2ରେ ଥିବା ସହର ବାଲେଶ୍ୱର, ଭୁବନେଶ୍ୱର, କୋରାପୁଟ, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା ଓ ପୁରୀରେ ହୋଇଛି ମକ୍ ଡ୍ରିଲ୍। ସେହିପରି କାଟାଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଜୀବନ ବଞ୍ଚାଇବାକୁ ଲୋକେ ପାଇଛନ୍ତି ଶିକ୍ଷା। 12ଟି ଜିଲ୍ଲାର ମକ୍ ଡ୍ରିଲ୍କୁ ମନିଟର କରିବା ପାଇଁ ବିଏମ୍ସି ପକ୍ଷରୁ ଖୋଲାଯାଇଛି ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍।
ଆପଣ ଦେଖିଛନ୍ତି, ଏବେ ଆର୍ମି ଲୋକ ବି ଥିଲେ। ଡ୍ରିଲ୍ ସରିଲା ପରେ ସେମାନେ ଯାଇଛନ୍ତି। ସେମାନେ ପୁରା ଆମ କନ୍ଧା ଟୁ କନ୍ଧା ମିଳାଇକି ଏଠି ଯେଉଁ ଆର୍ମି ଆଗରୁ ଯେଉଁ କଣ୍ଟିଜେଣ୍ଟ ଅଛି, ସେମାନେ ଆମ ସାଙ୍ଗେ ଅଛନ୍ତି। They have told that any time ତାଙ୍କର ଏକ ଏନି ପ୍ରକାର assistance, any type of assistance, they are ready. Even if any type of training ଆମେ ଯେ ଚାହୁଁଛୁ ତାଙ୍କଠୁ, ସେମାନେ କହିଛନ୍ତି ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ। ଏଇଟା ସବୁ ଜାଗା କରାଯିବ। ଗୋଟେ ହାର୍ଟରେ ଆପଣ କରୁଛନ୍ତି, ଏଇଟାକୁ ଆପଣ ଯେତେବେଳେ ଗଣମାଧ୍ୟମରେ ଆସିବ, ଅନ୍ୟମାନେ ବି ସଚେତ ହେବେ।
ଡିପାର୍ଟମେଣ୍ଟ ମଧ୍ୟରେ କୋଅର୍ଡିନେସନ୍ କିପରି ବେଟର୍ କରାଯାଇପାରିବ, ରେସ୍ପନ୍ସ ଟାଇମ୍ରେ କିପରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, କମ୍ୟୁନିକେସନ୍ ସିଷ୍ଟମରେ କ'ଣ ଅଧିକ ଆବଶ୍ୟକତା ଅଛି ଏବଂ ଜନସାଧାରଣଙ୍କୁ ଅଧିକ ସଚେତନ ମଧ୍ୟ କିପରି କରାଯାଇପାରିବ, ତା ପାଇଁ ଆଜି ଏ ମକ୍ ଡ୍ରିଲ୍ଟା କରାହେଇଛି। ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିଲେ, ତାଙ୍କର ଡିବ୍ରିଫିଂ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଚାଲୁ ରଖାଯିବ।
छत्रपति शिवाजी महाराज टर्मिनस के ऊपर आज मध्य रेलवे का जो सिविल डिफेंस का दस्ता है, उसके द्वारा प्रात्यक्षिक किए गए। उन प्रात्यक्षिकों के माध्यम से मध्य रेलवे ने सभी अपने स्टाफ का प्रिपेयर्डनेस दिखाया है और उसी के साथ में सारे यात्रियों को और सारे नागरिकों को इसके बारे में जागरूक करने का प्रयास किया है।
ଜନସାଧାରଣଙ୍କୁ ଆୱେର୍ କରିବା ପାଇଁ କରାହେଇଛି କି in case of any blackout କିମ୍ବା କୌଣସି ଏୟାର ଷ୍ଟ୍ରାଇକ୍ ସିଚୁଏସନ୍ରେ କେମିତି ତାକୁ ଡିଲ୍ କରିବାକୁ ପଡ଼ିବ। ଆଣ୍ଡ ତାକୁ ଆଜି ମାନେ ବହୁତ ସକ୍ସେସଫୁଲି ସମସ୍ତେ ପାର୍ଟିସିପେଟ୍ କରିକି କରିଛନ୍ତି। ଆଣ୍ଡ ଆଶା କରୁଛୁ କି ମାନେ ଇଏ ଆୱେରନେସ୍ର ଯେଉଁ ଇଣ୍ଟେନସନ୍ ଥିଲା, ସେଇଟା ସମସ୍ତଙ୍କ ପାଖରେ ଯାଇଛି। ଆଣ୍ଡ ଆଗାମୀ ଦିନରେ ଯଦି ଦରକାର ପଡ଼ିଲେ ଆମେ ଆହୁରି ଏମିତି କରିବୁ।
ଏୟାର ଷ୍ଟ୍ରାଇକ ହେଲେ କ'ଣ କରିବେ ଲୋକେ? ଘର ଭିତରେ ଥିଲେ ଲାଇଟ୍ ବନ୍ଦ କରିବା ସହିତ କବାଟ ଝରକା ବନ୍ଦ କରି ସ୍କାଇଲାଇଟ୍କୁ ଘୋଡ଼ାଇ ଦେବେ। ଏହା ସହିତ ସାଇରନ୍ ବାଜିବା ମାତ୍ରେ ଯିଏ ଯେଉଁଠି ଥିବେ, ତଳେ ପେଟ ମାଡ଼ି ଶୋଇପଡ଼ି ମୁଣ୍ଡ ଉପରକୁ ଉଠାଇ କାନ ବନ୍ଦ କରିଦେବେ। ଏପରି କଲେ ବୋମାର ପ୍ରଚଣ୍ଡ ଶବ୍ଦରେ କାନର ପର୍ଦ୍ଦା ନଷ୍ଟ ହେବ ନାହିଁ। ଦେଖନ୍ତୁ ଏବେ ଏଇ ଚିତ୍ରକୁ, କିପରି ଜଣେ ଆହତଙ୍କୁ ବହୁତଳ ପ୍ରାସାଦରୁ ରସି ଲଗାଇ ସିଭିଲ ଡିଫେନ୍ସ କର୍ମୀ ନିରାପଦରେ ତଳକୁ ଆଣୁଛନ୍ତି। ଏହା ସହିତ ତାଙ୍କୁ ମେଡିକାଲ ନେବାର ମଧ୍ୟ ବ୍ୟବସ୍ଥା ହୋଇଛି। ଛୋଟ ଶିଶୁଙ୍କ ମା କିମ୍ବା ବାପା ପେଟ ତଳେ ରଖି ସୁରକ୍ଷିତ ରଖିବାର ଆତ୍ମରକ୍ଷା କୌଶଳ ମକ୍ ଡ୍ରିଲରେ ପ୍ରଶିକ୍ଷଣ ଦିଆଯାଇଛି।
ଲିମିଟେଡ୍ ଉଦ୍ଦେଶ୍ୟ ହେଲା ପବ୍ଲିକ କେମିତି ରେସ୍ପନ୍ସ କରିବେ, ସିଭିଲ୍ ଡିଫେନ୍ସ ଲୋକ କେମିତି ସୁରକ୍ଷିତ ରହିବେ ଏବଂ ଏକ ୱାର୍ ଲାଇକ୍ ସିଚୁଏସନ୍ରେ କେମିତି ରେସ୍ପଣ୍ଡ କରିବେ। ଲୋକମାନେ ବି ବେଶୀ ଆୱେର୍ ଅଛନ୍ତି ସିଭିଲ୍ ଡିଫେନ୍ସ ଏକ୍ସରସାଇଜକୁ ନେଇକି, ତ ଡେଫିନେଟଲି ବହୁତ ଖୁସିର ବିଷୟ ଏବଂ ଯେତେ ବେଶୀ ଲୋକ ଆମ ସିଭିଲ୍ ଡିଫେନ୍ସ ବିଷୟରେ ଅବଗତ ହେବେ, ସେତେ ହିଁ ଏକ ଦେଶ ପାଇଁ ଭଲ ବୋଲି ଆମେ ମନେ
ଏଇଟା ଗୋଟେ ମକ୍ ଡ୍ରିଲ୍ ଅଛି, କିଛି ପ୍ୟାନିକ୍ କରିବା କଥା ନାହିଁ। ଆମର ମୁଖ୍ୟ ଏମ୍ ଏଥିରେ ରହିଛି କି ଆମେ ଇଣ୍ଟର ଏଜେନ୍ସି କୋଅର୍ଡିନେସନ୍ କେମିତି ଇମ୍ପ୍ରୁଭ୍ କରିପାରିବୁ। ଆମର police, fire department, home guards, civil defence volunteers, scout and guides, BMC ସମସ୍ତ ମାନେ କେମିତି ମିଳିମିଶିକି କୋଅର୍ଡିନେଟେଡ୍ ୱେରେ କୌଣସି ଇନସିଡେଣ୍ଟକୁ ରେସ୍ପଣ୍ଡ କରିପାରିବେ ଆଉ ଲୋକମାନଙ୍କୁ କେମିତି ଆମେ ଆୱେର୍ କରିପାରିବୁ, ଆମର ସାଇରନ୍ ସିଷ୍ଟମ୍ ଗୁଡ଼ାକ, ଆମର ଟ୍ରାଫିକ୍ ପୁଲିସରେ ସିଷ୍ଟମ୍ ଗୁଡ଼ାକ କେମିତି ଆମେ ଆମର କୋଅର୍ଡିନେଟେଡ୍ ୱେରେ କାମ କରିପାରିବୁ, ତାକୁ ନେଇକି ଆଜି ଆମେ ମକ୍ ଡ୍ରିଲ୍ କରିଛୁ।
ये बहुत ज़रूरी है क्योंकि हमको हमेशा तैयार रहना चाहिए। अभी आप जान रहे हैं भारत पाकिस्तान के बीच कैसे हालात हैं। अभी ऑपरेशन सिंदूर हमारे मोदी जी ने लॉन्च किया है, तो उसके बाद युद्ध कभी भी छिड़ सकता है। हमें हर वक्त तैयार रहना चाहिए। हम इस कार्रवाई में, इस मॉक ड्रिल की कार्रवाई में हमारी सरकार के साथ हैं क्योंकि ये बहुत ही अच्छा कदम है। युद्ध कभी भी छिड़ सकता है।
ये जो हमारा मॉक ड्रिल गवर्नमेंट ने जो बताया है, वो हमारे सब लोगों की सुरक्षा के लिए है। अगर सच में युद्ध हो जाए तो उसमें कैसे बिहेव करना है, ये हमारे सुरक्षा के लिए है। जो भी गवर्नमेंट बताइए, हर एक को पालन करना चाहिए। जय हिंद, जय भारत।
ଅପରେସନ ସିନ୍ଦୁର ପରେ ଚିହିଁକି ଉଠିଛି ପାକିସ୍ତାନ। କେତେବେଳେ କ'ଣ ବି ହୋଇପାରେ। ଯେକୌଣସି ପରିସ୍ଥିତିରେ ଯେପରି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଏହି ମକ୍ ଡ୍ରିଲ୍ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଚାଲିବ। Bureau report, Nandighosh TV.